ସୁପ୍ରଭାତ ପିଲାମାନେ। ଆଜି ଆମେ ପଢ଼ିବା ଅଭ୍ୟାସ କାର୍ଯ୍ୟ 5.5, ଯେଉଁଟା ଅଛି ସମଭଗ୍ନାଂଶ। ଆମେ ସମଭଗ୍ନାଂଶ ଭିତରେ ପ୍ରଥମେ ଜାଣିବା। ମୁଁ ଗୋଟେ ଚିତ୍ର କରୁଛି। ଏଇଟା ଗୋଟେ ଚିତ୍ର, ଏଇଟା ଗୋଟେ ଚିତ୍ର। ଏଇଟା ମୁଁ ଦୁଇ ଭାଗ କଲି। ଏଇଟା କ'ଣ କଲି ନା ଚାରି ଭାଗ କଲି। ତୁମକୁ ଏଇଟା ଚକୋଲେଟ୍ ଏତିକି ଅଂଶ, ଅର୍ଥାତ୍ ଏକ ବିଭକ୍ତକ ଦୁଇ ଅଂଶ ଦିଆହେଲା। ତୁମ ଭାଇକୁ ଏଇଟା ଚକୋଲେଟ୍ର ଦୁଇ ବିଭକ୍ତକ ଚାରି ଅଂଶ ଦିଆହେଲା। ଆମେ ଦେଖିବା, ତୁମେ ନେଲ ଏକ ବିଭକ୍ତ ଦୁଇ ଅଂଶ ଚକୋଲେଟ୍, ତୁମ ଭାଇ ନେଲା ଦୁଇ ବିଭକ୍ତକ ଚାରି ଅଂଶ ଚକୋଲେଟ୍। ତା ମାନେ ଏଠି କିଏ ଅଧିକ କମ୍ ନେଲା ନା ଦୁଇ ଜଣ ଯାକ ଦେଖିବା ଏଠି ସମାନ ଅଂଶ ନେଲେ। ଅର୍ଥାତ୍ ଏକ ବିଭକ୍ତ ଦୁଇ ଅଂଶ ଯିଏ ନେଇଥିଲା ସିଏ ଯେତିକି ଖଣ୍ଡ ନେଲା ବା ଯେତିକି ଅଂଶ ନେଲା, ଦୁଇ ବିଭକ୍ତ ଚାରି ଯିଏ ସିଏ ବି ସେତିକି ଅଂଶ ନେଲା। ଏଠି ଭଗ୍ନାଂଶ ଦୁଇଟା ଅଲଗା ଆସୁଛି, କିନ୍ତୁ ତାହାର ମୂଲ୍ୟ ହେଉଛି ସମାନ। ତେଣୁ ଯଦି ଦୁଇଟି ଭଗ୍ନାଂଶ ଦେଖିବା ପାଇଁ ଅଲଗା କିନ୍ତୁ ତାର ମୂଲ୍ୟ ସମାନ ରହିବ, ତାହେଲେ ତାକୁ କୁହାହେବ ସମଭଗ୍ନାଂଶ। ଅର୍ଥାତ୍ ଏକ ବିଭକ୍ତ ଦୁଇ ଯାହା ତାର ମୂଲ୍ୟ ଯାହା, ଦୁଇ ବିଭକ୍ତକ ଚାରିର ମୂଲ୍ୟ ମଧ୍ୟ ସେଇଆ। ତେଣୁ ଏକ ବିଭକ୍ତକ ଦୁଇର ଗୋଟେ ସମଭଗ୍ନାଂଶ ହେଉଛି ଦୁଇ ବିଭକ୍ତକ ଚାରି। ଆମେ ପାଇବା କିପରି ନା ଯଦି ଗୋଟିଏ ଭଗ୍ନାଂଶରେ ଆମେ ସମାନ ସଂଖ୍ୟାକୁ ଗୁଣନ କିମ୍ବା ହରଣ କଲେ ମିଳୁଥିବା ଭଗ୍ନାଂଶଟି ହେଉଛି ତାର ଗୋଟେ ସମଭଗ୍ନାଂଶ। ମନେକର ମୁଁ ଗୋଟେ ନେବି 5 ବିଭକ୍ତ 10। ମୁଁ ସମାନ ସଂଖ୍ୟା ଦ୍ୱାରା ଅର୍ଥାତ୍ 5କୁ ଉଭୟ ସଂଖ୍ୟା 5 ଦ୍ୱାରା ହରି ହେବ। ତେଣୁ 5କୁ 5 ହରିଲି, 10କୁ 5 ହରିଲି, ଯେଉଁ ଉତ୍ତର ହେଲା ତେଣୁ 5 ବିଭକ୍ତ 10 ସମଭଗ୍ନାଂଶ ଗୋଟେ 1 2। ଯେ ଚାହିଁବି ମଧ୍ୟ ମୁଁ ଗୁଣି ପାରିବି ଉଭୟ ସଂଖ୍ୟାରେ। ମନେକର ମୁଁ 2 ଗୁଣିଲି, 5 2 10 2 କେତେ ହେଲା? 10 20। 5ରେ 3 10 3 ଗୁଣିଲି, 15 ବିଭକ୍ତକ 30। ତେଣୁ ଏ ଯେଉଁ 5 ବିଭକ୍ତ 10ର 1 ବିଭକ୍ତ 2, 10 ବିଭକ୍ତ 20, 15 ବିଭକ୍ତ 30, ଏସବୁ ହେଉଛି ଗୋଟିଏ ଗୋଟିଏ ସମଭଗ୍ନାଂଶ। ତାହେଲେ ଆମେ ସମଭଗ୍ନାଂଶ କେମିତି ପାଇବା ନା ସେଇ ସଂଖ୍ୟାରେ ସମାନ ସଂଖ୍ୟାକୁ ବା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ହରିବା କିମ୍ବା ଗୁଣିବା। ଆମେ ହରଣ ସିନା ସବୁ ଗୋଟେ ଭଗ୍ନାଂଶରେ ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ସବୁ ଉଭୟ ସଂଖ୍ୟା ଛିଡ଼ିପାରେ କି ନପାରେ, କିନ୍ତୁ ଆମେ ଗୁଣିଲେ ତ ଅସୀମିତ ସମଭଗ୍ନାଂଶ ପାଇପାରିବା। ଅର୍ଥାତ୍ 5 10 ମୁଁ 2 2 ଗୁଣିବି ଉଭୟ ଲବରେ, 3 3 ଗୁଣିବି, 4 4 ଗୁଣିବି, 5 5 ଗୁଣିବି, ଏମିତି ଲକ୍ଷେ ଶହେ ହଜାରେ ଗୁଣି ପାରିବି। ତେଣୁ ଗୋଟେ ଭଗ୍ନାଂଶର ଆମେ ଅସଂଖ୍ୟ ସମଭଗ୍ନାଂଶ ପାଇପାରିବା। 1 ନମ୍ବର ଦେଇଛି ଦେଖିବା, 5ଟି ଲେଖା ସମଭଗ୍ନାଂଶ ବାହାର କର। ଆମେ 5ଟି ଲେଖା ସମଭଗ୍ନାଂଶ ବାହାର କରିପାରିବା। 2 ବିଭକ୍ତ 3 5ଟା, 2 2 ଗୁଣି ଦେବ, 3 3 ଗୁଣି ଦେବ, 4 4 ଗୁଣି ଦେବ, ଯାହା ଆସିବ ସେ ଲେଖିବା। 2 ନମ୍ବର, 2 ବିଭକ୍ତ 5 ଗୋଟେ ସମଭଗ୍ନାଂଶ ସ୍ଥିର କର ଯାହାର ଲବ 6। 2 ବିଭକ୍ତ 5ର ସମଭଗ୍ନାଂଶ କରିବା, ଲବକୁ 6 କରିବା। ତାହେଲେ 2 ବିଭକ୍ତ 5 ସମାନ 6 ବିଭକ୍ତ କେତେ? 2ରେ କ'ଣ କଲେ 6 ହେବ ନା 3 ଗୁଣିଲେ। ତେଣୁ ଆମେ ହରରେ ବି 3 ଗୁଣି ଦେବା। ସମାନ ସଂଖ୍ୟା ଗୁଣା ହେଲା, ତେଣୁ ସମଭଗ୍ନାଂଶ ବାହାରିଲା। ତେଣୁ 2 ବିଭକ୍ତ 5 ଗୋଟେ ସମଭଗ୍ନାଂଶ ଲେଖିବା। ଅତଏବ 2 ବିଭକ୍ତ 5 ଗୋଟେ ସମଭଗ୍ନାଂଶ 6 ବିଭକ୍ତ 15, ଯାହାର ଲବ 6। ଠିକ୍ ସେମିତି 3 ନମ୍ବର କରିବା, 4 ନମ୍ବର କରିବା, 5 ନମ୍ବର, 2 ବିଭକ୍ତ 3 ଓ 3 ବିଭକ୍ତ 4ର ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 12 ହର ବିଶିଷ୍ଟ। ଅର୍ଥାତ୍ 2 ବିଭକ୍ତ 3ର ଗୋଟେ ସମଭଗ୍ନାଂଶ ବାହାର କରିବା, ତାର ହର 12 ହେଉଥିବ। 3 4ର ବି ଗୋଟେ ସମଭଗ୍ନାଂଶ ବାହାର କରିବା, ଯାହାର ହର 12 ହେଉଥିବ। 6 ନମ୍ବର, 3 ବିଭକ୍ତ 8, 5 ବିଭକ୍ତ 6, 7 ବିଭକ୍ତ 12 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 24 ହର ବିଶିଷ୍ଟ ସମଭଗ୍ନାଂଶ ବାହାର କରିବା ଆସିବ। 7 ନମ୍ବର, 3 ବିଭକ୍ତ 8ର ସମଭଗ୍ନାଂଶ ଲେଖିବା ବେଳେ 15, 24, 32ରୁ କେଉଁଟିକି ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ? କେଉଁଟା? ଆମେ ହରଟାକୁ 15, 24, 32, 8ଟା 15 କରିପାରିବା କି? 8 ଦୁନେ ତ 16 ହେଇପାରୁନି। 8 ତିରି 24 ହେଇପାରିବ, 8 ଚ 32 ହେଇପାରିବ। ତେଣୁ ଆମେ କ'ଣ କରିବା ନା ଏ ଯେଉଁ 15 ହର ନେଇ କରିପାରିବା ନାହିଁ, କାରଣ 15 8ର ଗୋଟେ ଗୁଣିତକ ନୁହେଁ। ତାପରେ ଆମେ ପଢ଼ିବା ସଦୃଶ ଅସଦୃଶ ଭଗ୍ନ ସଂଖ୍ୟା। ସଦୃଶ ଭଗ୍ନାଂଶ କାହା କହିବା? ସମହର ବିଶିଷ୍ଟ ଭଗ୍ନାଂଶ ଗୁଡ଼ିକୁ ସଦୃଶ ଭଗ୍ନାଂଶ କହିବା। ଅର୍ଥାତ୍ ଦେଖିବା ଏଠି ଗୋଟେ 7 ବିଭକ୍ତକୁ 19 ଆଉ 7 ବିଭକ୍ତ 25 ଅଛି। ଏଠି ଲବ ସମାନ ଅଛି କିନ୍ତୁ ହର ସମାନ ନାହିଁ, ତେଣୁ ଇଏ ସଦୃଶ ନୁହେଁ। ଦତ୍ତ ଭଗ୍ନାଂଶ ଦ୍ୱୟର ହର ଅସମାନ ହେତୁ ଏ ଭଗ୍ନ ସଂଖ୍ୟା ଦ୍ୱୟକୁ ଅସଦୃଶ ଭଗ୍ନାଂଶ କୁହାଯାଏ। ତାହେଲେ ଯାହାର ହର ସମାନ ତାକୁ ସଦୃଶ ଭଗ୍ନାଂଶ ବୋଲି କହିପାରିବା। ଭଗ୍ନ ସଂଖ୍ୟା ମଧ୍ୟ ତୁଳନା। ଆଗେ ପ୍ରଥମେ ଜାଣିବା ସଦୃଶ ଭଗ୍ନ ସଂଖ୍ୟାର ତୁଳନା କ'ଣ। ସଦୃଶ ଭଗ୍ନ ସଂଖ୍ୟା ମାନେ ହର ସମାନ ଥିବ। ମନେକର 2 ବିଭକ୍ତକ 5 ଆଉ ଗୋଟେ ଅଛି 3 ବିଭକ୍ତ 5।
ୟାର ମୂଲ୍ୟ କ'ଣ? ଇଏ 5 ଭାଗରୁ 2 ଭାଗ, ଇଏ 5 ଭାଗରୁ 3 ଭାଗ। ତେଣୁ 3 ଭାଗଟା ନିହାତି ଭାବେ ବଡ଼ ହେବ। ତେଣୁ ଆମେ ଲେଖିପାରିବା 2 ବିଭକ୍ତ 3 ସ୍ମଲର ଦ୍ୟାନ୍ ବା ଦେବା ସାନ ଚିହ୍ନ ଦେଇକି 3 ବିଭକ୍ତ 5। ଅର୍ଥାତ୍ ଯଦି ଦୁଇଟା ଭଗ୍ନାଂଶ ଭିତରେ ଆମେ ତୁଳନା କଲା ପରେ ଯଦି ହର ଦୁଇଟା ସମାନ ହୁଏ, ଯାହାର ଲବ ବଡ଼ ସିଏ ହେବ ବଡ଼। ତାପରେ ଆଉ ଗୋଟେ ଦେଖିବା, ଯଦି ଏକକ ଭଗ୍ନାଂଶ ମଧ୍ୟ ତୁଳନା। ଏକକ ଭଗ୍ନାଂଶ ମାନେ କ'ଣ? ଯାହାର ଯେଉଁଗୁଡ଼ାକ ଲବ ଏକ ତାକୁ ଏକକ ଭଗ୍ନାଂଶ କହିବା। 1 ବିଭକ୍ତ 3, 1 ବିଭକ୍ତ 6। ଆମେ ଗୋଟେ ଜିନିଷକୁ 3 ଭାଗ କରିକି ଭାଗ ନେବା, ଆଉ ଗୋଟେ ଜିନିଷକୁ 6 ଭାଗ କରିକି ଭାଗ ନେବା, କେଉଁଟା ଅଧିକ ହେବ? 1 ବିଭକ୍ତ 3। ତେଣୁ ଆମେ କ'ଣ ଜାଣିଲେ ନା, ଯଦି ଏକକ ଭଗ୍ନାଂଶ ଥିବ, ଯାହାର ଲବ ସାନ ସିଏ ହେବ ବଡ଼। ଏକକ ଭଗ୍ନାଂଶ ହେଉ କିମ୍ବା ଯଦି ତାର ଲବ ସମାନ ଥିବ, ମନେକର 5 ବିଭକ୍ତକ 8, ଆଉ ଗୋଟେ ଥିବ 5 ବିଭକ୍ତକ 6। ଆମେ ଗୋଟେ ଜିନିଷ କ'ଣ କରିବା? 8 ଭାଗ କରିବା, କରିକି 5 ଭାଗ ନେବା। ଆଉ ଗୋଟେ ଜିନିଷ କ'ଣ କରିବା? 6 ଭାଗ କରିବା, କରିକି ଆମେ କ'ଣ କରିବା? 5 ଭାଗ ନେବା। ଦେଖିବା କେଉଁଟା ଅଧିକ ହେଉଛି। ନିହାତି ଭାବେ 5 ତ 6ଟା ବଡ଼। ତେଣୁ ଯଦି ଲବ ସମାନ ଥିବ ତାହେଲେ ଯାହାର ହର ସାନ ସିଏ ହେବ ବଡ଼। ଏଠି ଦେଇଛି, କେବଳ ଆମେ ଦୁଇଟା ନିୟମ ମନେ ରଖିବା। କ'ଣ? ଯଦି ତୁଳନା କରିବା, ଯଦି ହର ସମାନ ଥିଲେ, ଯଦି ଦୁଇଟା ଭଗ୍ନାଂଶର ହର ସମାନ ଅଛି, ତାହେଲେ ଲବ ବଡ଼ ହେଲେ ଭଗ୍ନାଂଶ ବଡ଼। ଯଦି ଲବ ସମାନ ଥିବ, ଅର୍ଥାତ୍ ହର ଦୁଇଟା ଦେଖିବା, ଯାହାର ହରକୁ ଦେଖିବା, ହର ସାନ ସେ ଭଗ୍ନାଂଶଟା ବଡ଼, ଯାହାର ହର ବଡ଼ ଭଗ୍ନାଂଶ ସାନ, ସେ ଅନୁସାରେ ଆମେ କରିପାରିବା। ଅର୍ଥାତ୍ ଯଦି ଉଦାହରଣ ନେମି, ଲବ ସମାନ ଦୁଇଟା କରିଛି, 2 2, ଏଠି କରିଦେଲେ 5, ଏଠି କରିଦେଲେ 8, ଏଠି ଲବ ସମାନ ହେଲା, ତାହେଲେ ଯାହାର ହର ବଡ଼ ସିଏ ସାନ, ହର ସାନ ସିଏ ବଡ଼, ତାହେଲେ ଏଇଟା ହେବ ବଡ଼। ଯଦି ହର ସମାନ ହେବ, ଇଏ 10, ଇଏ 10, ଏଠି 4, ଏଠି 6, ତାହେଲେ ଯାହାର ଲବ ବଡ଼ ସିଏ ବଡ଼, ତେଣୁ ଏଇଟା ହେବ ବଡ଼। ତେଣୁ ଆମେ ଅଭ୍ୟାସ କାର୍ଯ୍ୟ 5.6 ଦେଖିବା। ନିମ୍ନ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା। ଏଠି କ'ଣ ଦେଇଛି ନା ହର ସବୁଗୁଡ଼ାକ ସମାନ ଦେଇଛି। ହଁ, ତେଣୁ ଆମେ ଯାହାର ଲବ ବଡ଼ ତାକୁ ବଡ଼ ଚିହ୍ନ ଦେବା, ବଡ଼ ସାନ ଚିହ୍ନ ଦେବା। ଯାହାର ଲବ ବଡ଼ 7 10, 8 ଭିତରେ 10, 8 ଭିତରେ 10 ବଡ଼ ହେବ। ଉର୍ଦ୍ଧ୍ୱକ୍ରମେ ସଜାଅ। ଏଠି ସବୁ ହର ସମାନ ଦେଇଛି, ତେଣୁ ଯାହାର ଲବ ସାନ, ଯେହେତୁ ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼, ତେଣୁ ପ୍ରଥମେ ସବୁଠୁ ସାନ କେଉଁଟା? ଏଇଟା। ତେଣୁ ଏଇଟା ସାନ, ତାପରେ ଏଇଟା, ତାପରେ ଏଇଟା, ଏଇଭଳି ଭାବେ ଲେଖିବା। କେମିତି ଲେଖିବା? ଉର୍ଦ୍ଧ୍ୱକ୍ରମ ଦେଇଛି ମାନେ 1 ବିଭକ୍ତକ 8, 3 ବିଭକ୍ତକ 8, 5 ତ 8, ଏଇଭଳି ଭାବେ ଲେଖିବା। 3 ନମ୍ବର ଅଧକ୍ରମ ସଜାଅ। ସେଇ ହର ସମାନ ଦେଇଛି, ଲବ ଭିତରେ ଯେଉଁଟା ବଡ଼ ସେଇଟା ବଡ଼। ଆଗେ ବଡ଼ଟାକୁ ଲେଖିବା, ତାପରେ ସାନ ବଡ଼ ସାନ କ୍ରମେ ସଜେଇବା। ତେଣୁ ତୁମ ଗୃହ କାର୍ଯ୍ୟ ହେଲା 5.5 ଆଉ 5.6 ଘରୁ କରିକି ଆଣିବ। ଧନ୍ୟବାଦ।